ଚୁମ୍ବକୀୟ ଚିକିତ୍ସା, ଚୁମ୍ବକ ଦ୍ୱାରା ଚିକିତ୍ସା କରାହେଉଛି। ଆଉ ଏଠି ଲେଖା ହେଇଛି ଆଣ୍ଠୁ ବାତ, ଆଣ୍ଠୁ। ବାଉଲ ମାଛଟା କେମିତି କ'ଣ ରେଟ୍ ଅଛି?
ବାଉଲ ମାଛ ଇଏ ଅଛି 160।
କେମିତି ଲାଗେ ହାଣ୍ଡିଆ? ମସ୍ତ ଲାଗୁଛି ନା? ପୁରା ପେଟ ଥଣ୍ଡା, ମାଇଣ୍ଡ ଥଣ୍ଡା ସବୁ। ହାଟରେ, ମୟୂରଭଞ୍ଜ ହାଟରେ ହିଁ ୟାକୁ ପାଇବେ। ଇଏ ହେଉଛି ବଇଚ କୋଳି, ଦେଖନ୍ତୁ 30 ଟଙ୍କା। ଆଉ ଏଟା ହେଉଛି ଶାମୁକା 20 ଟଙ୍କା। ଦେଖନ୍ତୁ ମଣିବନ୍ଧ ହାଟ ଭିତରେ। ଆଉ ଯେହେତୁ ଗାଉଁଲି ହାଟ, ମୟୂରଭଞ୍ଜର ହାଟ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଭାଇମାନେ, ବର୍ତ୍ତମାନ ଆମେ ସାନ ମନ୍ଦାମଙ୍ଗି ହାଟକୁ ଆମେ ଯିବୁ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛୁ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସୁନ୍ଦର ପୁଲ ଗୋଟେ ଅଛି। ମାନେ ହାଟକୁ ଯିବା ପାଇଁ ହେଲେ ଗୋଟିଏ ପୁଲ ପଡ଼ିବ। ଏଇଟା ହେଉଛି ସେଇ ପୁଲ, ଖୁଣ୍ଟା ପାଖ ପୁଲ ବୋଲି କହନ୍ତି। ତେଣୁ ସୁନ୍ଦର ପୁଲଟା ହେଇଛି। ତେଣୁ ସେ ପୁଲ ପାରେଇକି ଆମେ ଯିବୁ ହାଟକୁ। ହଁ ଭାଇ, ଆଜି ଆମେ ସୁନ୍ଦର ହାଟ ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ, ଯାହାକି ମୟୂରଭଞ୍ଜର ଗୋଟେ ବହୁତ ବଢ଼ିଆ ହାଟ, ସୁନ୍ଦର ହାଟ। ତେବେ ଚାଲନ୍ତୁ ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲୁ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ, ସାନ ମୁଣ୍ଡାମଙ୍ଗି ହାଟ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ସାନ ମୁଣ୍ଡାମଙ୍ଗି ହାଟ ପାଖରେ ଯେଉଁଟାକି ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଉ ସାନ ମୁଣ୍ଡାମଙ୍ଗି। ଚାଲନ୍ତୁ ବର୍ତ୍ତମାନ ହାଟ ଭିତରକୁ ଯିବା। ହାଟ ଭିତରେ କ'ଣ କ'ଣ ସବୁ ଅଛି ଡିଟେଲ୍ସ ଆଜି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ହାଟ ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ର ସବୁ ରଖାହେଇଛି। ଆପଣମାନେ ଯେମିତିକା ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର ଯେତିକି ସବୁ ହାଟ ତ ଭାଗ ସିଷ୍ଟମ୍ର ହାଟ ହୋଇଥାଏ। ଆଉ ଦେଖିବା ବର୍ତ୍ତମାନ ଭାଇଙ୍କୁ ପଚାରିବା। ଭାଇ, ବର୍ତ୍ତମାନ ପିଆଜ କେମିତି କ'ଣ ରେଟ୍ ଅଛି?
କିଲୋ 15 ଟଙ୍କା।
କିଲୋ 15 ଟଙ୍କା, ମାନେ ଏତେ ରେଟ୍ କମିଯାଇଛି ନା? ଆଚ୍ଛା, ଆଉ ରସୁଣଟା?
ରସୁଣ 10 ଟଙ୍କା ଶହ ଦିଆହେଉଛି।
10 ଟଙ୍କା। ଏସବୁ ଆପଣଙ୍କର ସବୁ ପ୍ୟାକେଜିଂ ସିଷ୍ଟମ୍ର ସବୁ ମସଲା ଫସଲା ସବୁ ରହିଛି ନାଇଁ? ଆଉ ସେଟା ଭାଗ ସିଷ୍ଟମ୍ର ସବୁ ଅଛି ନାଇଁ? ବାহ, ଏଟା କେତେ? 10 ଟଙ୍କା। ବହୁତ ବଢ଼ିଆ। ମୟୂରଭଞ୍ଜରେ ଦେଖନ୍ତୁ ସବୁ ଭାଗ ସିଷ୍ଟମ୍ର ସବୁ 10 ଟଙ୍କା। ଭାଇ, ଏଠି ହାଟ କି କି ବାର ହୁଏ କହିଲେ?
ଏଠି ତ ମୁଇଁ ଶନିବାର ଦିନ କରେ।
ଶନିବାର ଦିନ, ଖାଲି ଗୋଟେ ଶନିବାର ଦିନ ହୁଏ, ଆଉ ହୁଏନି? ଆଚ୍ଛା, ତାହେଲେ ସପ୍ତାହରେ ଗୋଟିଏ ଦିନ ହୁଏ ନାଇଁ? କେତେଟାରୁ କେତେଟା ହୁଏ?
ଏ ସକାଳରୁ 12ଟା ଭିତରେ।
ତାମାନେ ସକାଳୁ 6ଟାରୁ ଆରମ୍ଭ କରିକି 12ଟା 1ଟା ପର୍ଯ୍ୟନ୍ତ ହୁଏ। ଠିକ୍ ଅଛି। ମାନେ ହାଟ ଭିତରେ ଦେଖିପାରୁଥିବେ ଫୁଟି, ବର୍ତ୍ତମାନ ବାଡ଼ି ଫୁଟି କେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏଗୁଡ଼ା ସବୁ ମିଳୁଛି ଏବେ। ଆଉ ବହୁତ ବଢ଼ିଆ, ପୁରା ଗାଦି ଗାଦି ଆପଣମାନେ ଦେଖିପାରୁଥିବେ, ପୁରା କ୍ଲାସିଫାଏଡ଼ କରାହେଇଛି ତାଙ୍କୁ। ଭାଇ, କେମିତି କ'ଣ ରେଟ୍ ଅଛି ଏଇଟା?
10 ଟଙ୍କା ଗୋଟେ, 20 ଟଙ୍କା ଗୋଟେ।
ଏଇଟା ଛୋଟ ସାଇଜ୍, ମାନେ ଛୋଟ ସାଇଜ୍ଟା ହେଉଛି 10 ଟଙ୍କା ନାଇଁ? ଆଉ ଏଇଟା ହେଉଛି ଟିକେ ବଡ଼ ଅଛି 20 ଟଙ୍କା, ଆଉ ତାଠୁ ଆଉ ଟିକେ ବଡ଼ 30 ଟଙ୍କା, ଆଉ ସେଇଟା 20 ଟଙ୍କା।
20 ଟଙ୍କା।
ବାহ, ବହୁତ ବଢ଼ିଆ ଅଛି। ଏଇଟା କ'ଣ କାଟିଦେଲେ ପୁରା ଲାଲ ତା ଭିତରେ ରହିବ?
ପୁରା ନାଲ।
ଆଚ୍ଛା, ଏସବୁ ଜିନିଷ ଆଣିଲ କେଉଁଠି?
ଆମର ବେତନଟୁ ଆସୁଛି।
ବେତନଟୁ ନା ଚାଷ କରାହେଇଛି। ବାহ, ବହୁତ ବଢ଼ିଆ। ବର୍ତ୍ତମାନ ଗରମ ଦିନରେ ୟାକୁ ଖାଇବେ, ପେଟ ଥଣ୍ଡା ହେବା ସହିତ ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ତା ଭିତରେ ପୁରା ଲାଲ।
ପୁରା ନାଲ।
ବଢ଼ିଆ। ଭାଇମାନେ, ହାଟଟା ଯେହେତୁ ସକାଳୁ ହୁଏ, ସକାଳୁ 6ଟାରୁ ଆରମ୍ଭ କରିକି 1 2ଟା ପର୍ଯ୍ୟନ୍ତ ହୁଏ, କିନ୍ତୁ ବର୍ତ୍ତମାନ ହାଟ ପୁରା ଭିଡ଼ ହେଇଗଲାଣି। ଆପଣ ଦେଖିପାରୁଥିବେ ଲୋକ ସଂଖ୍ୟା କେମିତି କ'ଣ ଅଛନ୍ତି। ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନା, ସେଥିପାଇଁ ଲୋକ ସଂଖ୍ୟା ଟିକେ ହେଭି ଅଛନ୍ତି। ଆଉ ଗାଁ ହାଟ, ସେଇଥିପାଇଁ ଲୋକ ପୁରା ପ୍ରବଳ ଭିଡ଼ ହେଲାଣି। ମାର୍କେଟ ପୁରା ଯେଉଁଠି ପୁରା ସବୁଆଡ଼େ ପରିବା ମାର୍କେଟ। ଦେଖନ୍ତୁ ବଢ଼ିଆ ସବୁଜ ସବୁଜ ପନିପରିବା।
ବାଇଗଣ 50।
ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ସବୁ ରେଟ୍ ଅଛି ଆପଣଙ୍କର ଏ ପରିବା?
ରେଟ୍ ଟିକେ ରହିଛି ଆଉ ପାଗ ନେଇକି।
ପାଗ ନେଇକି ସବୁ ରେଟ୍ ଅଛି। ଆପଣଙ୍କର ଇଏ ବିଲାତି କେତେ ଅଛି?
ବିଲାତି 40।
ବିଲାତି 40, କମିଗଲାଣି ରେଟ୍। ଆଉ ଇଏ ଭେଣ୍ଡି?
ଭେଣ୍ଡି ଉଞ୍ଚା କମିଛି।
ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଭେଣ୍ଡି, ପୁରା ସବୁଜ ପନିପରିବା। ଆପଣ ଘରେ ନେଇକି ସବୁଜ ପନିପରିବା ଖାଆନ୍ତୁ, ସ୍ୱାସ୍ଥ୍ୟ ପ୍ରତି ହିତକାରକ ବାଡ଼ି ପରିବା। ଭାଇ, ଏଇଟା ବାଡ଼ିଆ?
ହଁ, ଏଇଟା ବାଡ଼ି।
ବାଡ଼ି ପରିବା ନାଇଁ? ଭେଣ୍ଡି କେତେ କହିଲ? କିଲୋ 20।
20, 20।
ଆଉ ବାଇଗଣ?
ବାଇଗଣ 50।
ବାଇଗଣ 50। ଆପଣମାନେ ଦେଖିପାରୁଥିବେ, ଆପଣମାନେ ମୟୂରଭଞ୍ଜରେ ଯଦି ଥିବେ, ମୟୂରଭଞ୍ଜରୁ ହାଟକୁ ଆସନ୍ତୁ, ହାଟରେ ଜିନିଷ ସବୁ କିଣା ବିକା କରନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ହାଟରେ, ମୟୂରଭଞ୍ଜ ହାଟରେ ହିଁ ୟାକୁ ପାଇବେ। ଇଏ ହେଉଛି ବଇଚ କୋଳି, ବହୁତ ବଢ଼ିଆ। ବର୍ତ୍ତମାନ ଭାଗରେ ବିକ୍ରି କରାହେଉଛି। ମଉସା, ଦୁନା କେତେ?
10 ଟଙ୍କା।
ଦୁନା 10 ଟଙ୍କା। ବହୁତ ବଢ଼ିଆ। ୟାକୁ ପାଇଲ କେଉଁଠି?
ଜଙ୍ଗଲରୁ।
ଜଙ୍ଗଲରୁ ଆଣିଛ ନା? ଆଚ୍ଛା, ଆଉ ସବୁ ବିକ୍ରି ହେଇଗଲାଣି?
ହଁ।
ମାତ୍ର 2ଟା ଅଛି ନା? ଯେଉଁମାନେ ଏ ବଇଁଚ କୋଳି ଖାଇଥିବେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଦେଖିନିଅନ୍ତୁ ବଇଁଚ କୋଳି। ମୟୂରଭଞ୍ଜରେ ଆମେ ସବୁ ଯେତିକି ହାଟ ଦେଖିଛୁ, ସବୁ ବଡ଼ ବଡ଼ ହାଟ, ଆଉ ତାଙ୍କର ସିଷ୍ଟମ୍ ବହୁତ ବଢ଼ିଆ। ତାମାନେ ପରିବା ସେକ୍ସନ୍ ଅଲଗା, ଷ୍ଟେସନାରୀ ସେକ୍ସନ୍ ଅଲଗା। ଯେମିତି ମୋ ପଛପଟରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ପୁରା ଷ୍ଟେସନାରୀ ଆଇଟମ୍, ପୁରା ଷ୍ଟେସନାରୀ ଭର୍ତ୍ତି। ଏପଟର ସେକ୍ସନ୍ଟା ପୁରା ଷ୍ଟେସନାରୀ ଭର୍ତ୍ତି, ତେଣୁ ବହୁତ ବଢ଼ିଆ ଲାଗେ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି, କେମିତି ମାର୍କେଟ ଚାଲିଛି। ଦେଖିପାରୁଥିବେ ହାଟ ଭିତରେ ବହୁତ ବଢ଼ିଆ ବଢ଼ିଆ ଷ୍ଟେସନାରୀ, ଲୋକଙ୍କର ଯାହା ସବୁ ଦରକାର ଆସବାବ ଜିନିଷ ସବୁଆଡ଼େ ପୁରା ଭର୍ତ୍ତି ହେଇକି ଅଛି। ଆଉ ବହୁତ ବଢ଼ିଆ ଭାବରେ ଅଛି, ପୁରା ସବୁ ଜିନିଷ ମେଲିକି ରଖାହେଇଛି ଲୋକମାନଙ୍କର ସୁବିଧା ପାଇଁ। ଭାଇ ନମସ୍କାର। ବର୍ତ୍ତମାନ ବେପାର ଆପଣଙ୍କର କେମିତି ଚାଲିଛି? ବେପାର ଭଲ ଚାଲିଛି?
ବର୍ତ୍ତମାନ ଏଠି ହାଟ କି କି ବାର ଚାଲିଛି? ଖାଲି ଶନିବାର, ଆଉ କେହି ବାର ନାହିଁ? ସପ୍ତାହରେ ମାତ୍ର ଗୋଟେ। ଆଉ ସବୁ ବିକ୍ରି ହେଉଛୁ, ସେଲ୍ ହେଉଛୁ। ଆପଣ କେଉଁ କେଉଁ ହାଟକୁ ଯାଆନ୍ତି?
ମୁଁ କାଣିମୌଲି।
କାଙ୍ଗିମହୁଲି ଆଉ
ଆଉ ଏଠି ସବୁ ଲୋକାଲ ହାଟ ଗୁଡ଼ା।
ଲୋକାଲ ହାଟ ସବୁ ଯାଆନ୍ତି ନା? ଘରଟା କେଉଁଠି?
ଗଡ଼ିଆ।
ଓଡ଼ିଗାଁ?
ଗଡ଼ିଆ, ଗଡ଼ିଆ।
ଗଡ଼ିଆ, ଆଚ୍ଛା। ଏସବୁ ସେଲ୍ ହୁଏ?
ସେଇ ଟାଇପ୍ର।
ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପାଖାପାଖି ଯେଉଁ ଭାଇମାନେ ସବୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ କମେଣ୍ଟ କରି କହିବେ ଆଉ ହାଟକୁ ଆସୁଛନ୍ତି କି ନାହିଁ, ତେଣୁ ଏଇଠିକାର ଜିନିଷ ସବୁ ଆପଣ ନେଇଛନ୍ତି କି ନାହିଁ। ତେଣୁ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ହିଁ ଜଣାଇବେ। ଭାଇମାନେ ଦେଖନ୍ତୁ, ହାଟ ଭିତରେ ପ୍ରଥମ ଥର ଆମେ ଦେଖୁଛୁ ସାବୁନ ପୁରା ମେଲା ହେଇକି ରଖାହେଇଛି। ମାନେ ଲୋକଙ୍କର ଯାହା ଯେଉଁଟା ଦରକାର ଆରାମସେ ଆସିକି ଦେଖିକି ନେଇଯାଇପାରିବେ। ବହୁତ ବଢ଼ିଆ ସଜେଇଛନ୍ତି ଭାଇ। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ଚାଲିଛି ହାଟ?
ଚାଲିଛି, ହାଟ ଆରମ୍ଭ ହେଲା ଆଉ।
ଏବେ ହାଟ ଆରମ୍ଭ ହେଲା ନା?
ଆରମ୍ଭ ହେଲା।
କେତେଟାରୁ କେତେଟା ବସିବେ?
12ଟା 12:30 ପର୍ଯ୍ୟନ୍ତ ଚାଲିବ ଖରାଦିନ ଆଉ।
12ଟା 12:30 ମଧ୍ୟ। ଏଇଟା ସବୁ ସେଲ୍ ହେଇଯାଏ ତ?
ହଁ, ସେଲ୍ ଯେତିକି ଗରାଖ ଅନୁସାରେ ଯାହା ଯେମିତି ଦରକାର ହୁଏ, ଟୋଟାଲ ତ ସରିବ ନାହିଁ।
ସେଇଟା କି ସାବୁନଟା କହିଲେ?
ଏଇଟା ମୁଢା ସାବୁନ।
ମୁଣ୍ଡା ସାବୁନ ନା? କେମିତି କ'ଣ ରେଟ୍ ଅଛି?
ଏଇଟା 10 ଟଙ୍କା 2 ନମ୍ବର ମୁଢା, ଏଇଟା ହେଲା 20 ଟଙ୍କା 1 ନମ୍ବର ମୁଢା।
ଦେଖନ୍ତୁ, ମୟୂରଭଞ୍ଜରେ ଏସବୁ ଜିନିଷ ହିଁ ମିଳେ। ଏଇସବୁ ମୁଣ୍ଡା ସାବୁନ ମୟୂରଭଞ୍ଜରେ ହିଁ ମିଳେ, ଆଉ କେଉଁଠି ଆପଣ ପାଇବେନି। ତେଣୁ ବହୁତ ବଢ଼ିଆ ତାକୁ ବ୍ୟବହାର କରାଯାଏ। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ଦ୍ୱାରା ଜଣାଇବେ। ବର୍ତ୍ତମାନ ହାଟ ବୁଲୁ ବୁଲୁ ଗୋଟିଏ ବଢ଼ିଆ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଯାହାକି ଚୁମ୍ବକୀୟ ଚିକିତ୍ସା, ଚୁମ୍ବକ ଦ୍ୱାରା ଚିକିତ୍ସା କରାହେଉଛି। ଆଉ ଏଠି ଲେଖା ହେଇଛି ଆଣ୍ଠୁ ବାତ, ଆଣ୍ଠୁ ଆଉଁରିଆ ବାତ। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, କେମିତି କ'ଣ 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 ଜିନିଷ ସବୁ ଅଛି, ଚାଲନ୍ତୁ ଦେଖିବା ଏବଂ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ସାର୍।
ବର୍ତ୍ତମାନ କେମିତି କ'ଣ ଆପଣଙ୍କର ଜିନିଷ ସବୁ ଅଛି, କେମିତି କ'ଣ ଟିକେ ଦେଖେଇଲେ।
ବାତ ରୋଗର ସାର୍ ସବୁ କିଛି ଅଛି। ଅଣ୍ଟା ବାତ, ଆଣ୍ଠୁ ଗଣ୍ଠି ବାତ, ଏସିଡ୍ ଗ୍ୟାଷ୍ଟ୍ରିକ୍, ଆଉଁରିଆ ବାତ, ଏକାଙ୍ଗୀ ବାତ।
ଆଚ୍ଛା।
ସାର୍ ଏଇଟା ହେଉଛି ଅଣ୍ଟା ବାତ। ଆପଣଙ୍କର ମେରୁଦଣ୍ଡ ପାଖରୁ ଯେତେ ପ୍ରକାର ସମସ୍ୟା ଅଛି
ଆଚ୍ଛା।
ଗୋଡ଼ର ଆଙ୍ଗୁଳି ପର୍ଯ୍ୟନ୍ତ ଜଏଣ୍ଟର ଭଲ କରିପାରିବ। ଏଇଟା ସାର୍ ଆଣ୍ଠୁରେ ବାନ୍ଧିବେ ଭଲ ହେବ ସାର୍। ଏଇଟା ହେଉଛି ସାର୍ ଏସିଡ୍ ଗ୍ୟାଷ୍ଟ୍ରିକ୍ ପାଇଁ।
ଆଚ୍ଛା।
ଏଇଟା ହେଉଛି ସାର୍ ଆପଣ ଏଇ ବେଲ୍ଟଟା ନେବେ, ପାଣି ବୋତଲରେ ପାଣି ପୁରେଇବେ, ଠିପି ଟାଇଟ୍ କରିବେ, ଭଲ ଭାବରେ ତାକୁ ପୋଛିକି ବାନ୍ଧିଦେବେ ଏବଂ 2 ଘଣ୍ଟା ଛାଡ଼ିକି ପାଣିଟା ପିଇବେ ସାର୍।
ଆଚ୍ଛା।
ଏଇ ପାଣିଟା ପିଇଲେ ଆପଣଙ୍କର acidity, gas, high pressure, low pressure control ହେବ।
ଭଲ ହେଇଯିବ? ଆଚ୍ଛା।
ତା ସହିତ ଏ ବେଲ୍ଟଟାକୁ ସାର୍ ରାତିରେ ଗୋଡ଼ରେ ହାତରେ ବାନ୍ଧିକି ଶୋଇଯିବେ, ଦେହ ହାତ ବଥା ବି।
କମିଯିବ।
ହଁ।
ଦେଖିପାରୁଥିବେ, ଇଏ ହେଉଛି ମୟୂରଭଞ୍ଜରେ ଇଏ ଦୁଗୁତା, ୟାକୁ କହନ୍ତି ଦୁଗୁତା ନା କ'ଣ ମଉସା? ଏ ଦୁଗୁତା ତ କେମିତି କ'ଣ ରେଟ୍ ଅଛି ୟାକୁ? ୟାର ରେଟ୍ କେମିତି କ'ଣ ଅଛି? ହଁ, 250 ଟଙ୍କା କିଲୋ। ୟାକୁ ଏଇଟା କ'ଣ ପତ୍ରରେ ତିଆରି ନା କେଉଁଥିରେ ତିଆରି? ପତ୍ରର। ଏଇଟା କି ପତ୍ର? ଦୁଗୁତା ପତ୍ର ତାର ଗୋଟେ ଥାଏ ନା ଦୁଗୁତା ନା? ଆଚ୍ଛା, ୟାକୁ ସେ ପତ୍ର ଆଣିକି କ'ଣ କରାଯାଏ?
ଇଆଡ଼େ କରୁଛନ୍ତି ଚାଷ, ତାକୁ ଗୁମ୍ ଦେଇକିରି ଇଏ କରି ଘଷିକିରି ଠିକ୍ କରି।
ଆଚ୍ଛା, ତାକୁ ଗରମ ଫରମ କରିକି ଇଏ କରିକି ଦୁଗୁତା କରନ୍ତି ନା? ଆଚ୍ଛା, ବହୁତ ବଢ଼ିଆ। ମଣିବନ୍ଧ ହାଟ ଭିତରେ ଆପଣମାନେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଆଇଟମ୍ ଯେତିକି ସବୁ ଅଛି ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଅଛି, ଭଲ ରେଟ୍ରେ ଅଛି। ଆଉ ଆପଣମାନେ ଯାହାକି ଜାଣିଛନ୍ତି, ଏଇଟା ହେଉଛି ଯେହେତୁ ମୟୂରଭଞ୍ଜ ଏରିଆ, ଜଙ୍ଗଲ ଏରିଆ, ହାତୀ ଧରିବା ପାଇଁ, ହାତୀ ଦେଖିବା ପାଇଁ ଏ ଟର୍ଚ୍ଚ ବହୁତ ବଢ଼ିଆ କାମ ଦିଏ। ଏ ବହୁତ ବଢ଼ିଆ, ପୁରା ବିରାଟ ବଡ଼, ବହୁତ ବାଟ ପର୍ଯ୍ୟନ୍ତ ଯିବ। ଆପଣମାନେ ଦେଖିପାରୁଥିବେ ଟର୍ଚ୍ଚ। ଭାଇ, ଏଇଟା କେମିତି କ'ଣ ରେଟ୍ ଅଛି ଆଜ୍ଞା? 1400 ଟଙ୍କା। ବାহ, ବହୁତ ବଢ଼ିଆ ଅଛି। ଯେ ମଣିବନ୍ଧ ହାଟ ଭିତରେ ପୁରା ହାଣ୍ଡିଆ ସେକ୍ସନ୍। ଆପଣମାନେ ଯେମିତିକି ଜାଣିଛନ୍ତି, ସବୁ ହାଟରେ ହାଣ୍ଡିଆ ସେକ୍ସନ୍ ଥାଏ, ଏଠି ବି ହାଣ୍ଡିଆ ଅଛି, ବହୁତ ବଢ଼ିଆ। ଆଉ ଇଏ ପୁରା ହାଣ୍ଡିଆ ପାଇଁ ଚାଖଣା ବି ଅଛି। ଭାଇ, ଚାଖଣା କ'ଣ ମଟର ଘୁଗୁନି?
ଆଳୁ ମଟର ଘୁଗୁନି।
ଏଇଟା କେତେ?
ଏଇଟା 5 ଟଙ୍କା ରହିବ।
10 ଟଙ୍କା ନା?
ଏଇଟା 5 ଟଙ୍କା।
5 ଟଙ୍କା। ବାহ, ଦେଖନ୍ତୁ ବହୁତ କମ୍ ରେଟ୍ରେ ମିଳୁଛି, 5 ଟଙ୍କା। ଏଇଟା ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ହାଣ୍ଡିଆ ତିଆରି କରିବାରେ ସାହାଯ୍ୟ କରେ ନା କ'ଣ? ଏଇଟା କ'ଣଟା କହନ୍ତି କହିଲେ? ଏଇଟା କ'ଣ କହନ୍ତି?
ବାଖର ଗୋ।
ଏଇଟା ହେଉଛି ବାଖର। ଆଉ ଏଇ ଡଷ୍ଟରୁ, ଏଇ ପାଉଡ଼ରରୁ ଏ ବାଖରଟା ତିଆରି ହେଇଥାଏ, ନୁହେଁ କି?
କାଲା କେତେ?
ଏଇଟା ନିଶାଣିଆ ହେଉଛି, ଏଇଟା ନିଶାଣିଆ ହେଉଛି କାଳୀ ବାହୁ, ହଁ, କାଳୀ ବାହୁ, ପାତାଳ ଗୁରୁ, ଜ୍ୟେଷ୍ଠ ମଧୁ,
ଏ ବାଖରଟା ହାଣ୍ଡିଆ ଖାଇବାରେ ସାହାଯ୍ୟ କରେ। ହଁ ନା? ପାତାଳା ଗରୁଡ଼, କାଳିଆବୁ, ଜ୍ୟେଷ୍ଠ ମଧୁ, ମାନେ ବିଭିନ୍ନ ପ୍ରକାର ଚେର ଜିନିଷ ସବୁ ମିଶା ହେଉଛି ନା, ମିଶେଇକି କରାହେଉଛି।
ଆଉ ସେଇ ଏସବୁ ଭୂଇଁ ଚମ୍ପା,
ଆଚ୍ଛା। ଭୁଇଁ ଚମ୍ପା, ତାହେଲେ ଢେର ପ୍ରକାର ଚେରମୂଳି ଜିନିଷ ମିଶେଇକି କରାହେଉଛି ନାଇଁ?
ଜ୍ୟେଷ୍ଠ ମଧୁ।
ହଁ, ଏଇ ପ୍ୟାକେଟଟା କେତେ? 20 ଟଙ୍କା। ଏଇଟା କ'ଣ ଓଜନ ହିସାବରେ? ଓଜନ ହିସାବରେ ରଖାହେଉଛି ନା? ବହୁତ ବଢ଼ିଆ। ଆଉ ମାଉସୀମାନେ ରଖିଛନ୍ତି, ତା ସହିତ ଜହ୍ନି ଫନି, କାକୁଡ଼ି ଫାକୁଡ଼ି ଏଗୁଡ଼ା ସବୁ ରଖିଛନ୍ତି, ବିକ୍ରି ବି କରୁଛନ୍ତି। ଆଉ କ'ଣ? ଧାନ ଲଗା ବି ଅଛି ନା?
ବଢ଼ିଆ ବଢ଼ିଆ ବଢ଼ିଆ। ମଣିବନ୍ଧା ହାଟ ଭିତରେ ଇଏ ହେଉଛି ଗେଣ୍ଡା, ଗୁଜୁଲି ଗେଣ୍ଡା ନା?
ଆଜ୍ଞା।
ଆଚ୍ଛା, ଗୁଜୁଲି ଗେଣ୍ଡା। ଆଉ ଏଇଟା ହେଉଛି ଶାମୁକା। ବହୁତ ବଢ଼ିଆ। ୟାକୁ କେଉଁଠି ଧରିଲେ?
ଗଡ଼ିଆରୁ।
ବଢ଼ିଆ ଧରିଛ ନା? ବାহ, ଏଇଟା କିଏ କିଏ ହାଟକୁ ଯାଆନ୍ତି?
ଏଇଟା ମୁଁ ମୁରୁଡ଼ା ପଳାଏ ଆଉ ଏଠିକି ଆସେ।
ଆଚ୍ଛା, ବିକ୍ରି ହେଇଯାଏ ନା? ସବୁ ସେଲ୍ ହେଇଯାଏ? କେତେ ଟଙ୍କା ରେଟ୍ ରଖୁଛନ୍ତି ଏବେ?
30 ଟଙ୍କା।
ଏ ଦେଖନ୍ତୁ, 30 ଟଙ୍କା। ଆଉ ଏଟା ହେଉଛି ଶାମୁକା, 20 ଟଙ୍କା। ଯାହାକି ଇଏ ଗୁଜୁଲି ଗେଣ୍ଡା ଖାଇଲେ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ବହୁତ ବଢ଼ିଆ। ଆଉ ଆଖି ପାଇଁ ବି ଡକ୍ଟର କହନ୍ତି ନା କ'ଣ?
ଆଜ୍ଞା।
ବହୁତ ବଢ଼ିଆ, ଔଷଧ ଭଳିଆ କାମ ଦିଏ ନାଇଁ?
ଆଜ୍ଞା।
ଦେଖନ୍ତୁ, ପୁରା ଜିଅନ୍ତା ବଞ୍ଚିଛନ୍ତି, ପୁରା ସିଲସିଲ ହେଉଛନ୍ତି, ହେଲା, ପୁରା ବହୁତ ବଢ଼ିଆ ଅଛନ୍ତି। ଇଏ ସବୁ ଏଇଟା କ'ଣ ସିଙ୍ଗି ନା? ଏଇ ଦେଖନ୍ତୁ, ଏଇଟା ହେଉଛି ମାଗୁର। ଏଇଟା ମାଗୁର, ଇଏ ହେଉଛି ସିଙ୍ଗି। କେମିତି କ'ଣ ରେଟ୍ ଅଛି ରେ ଭାଇ? କିଲୋ 200 ଟଙ୍କା ଅଛି ନାଇଁ? ବହୁତ ବଢ଼ିଆ ଅଛି, ପୁରା ଜିଅନ୍ତା ଅଛି। ଆପଣମାନେ ପଳେଇ ଆସନ୍ତୁ ହାଟକୁ, ଆଉ ହାଟରେ ବହୁତ ଜିଅନ୍ତା ଜିନିଷ ନିଅନ୍ତୁ ଆଉ ଫ୍ରେଶ୍ ଖାଆନ୍ତୁ। ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶୁଖୁଆ ହାଟ ଭିତରେ। ବର୍ତ୍ତମାନ ଦେଖିପାରୁଥିବେ, ଗଦା ଗଦା ଶୁଖୁଆ ଅଛି ଆଉ ବଢ଼ିଆ, ବହୁତ କମ୍ ରେଟ୍ର ଅଛି। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି, କ'ଣ କ'ଣ ଶୁଖୁଆ ଅଛି। ମଉସା, ନମସ୍କାର। ବର୍ତ୍ତମାନ ଆପଣଙ୍କର ଶୁଖୁଆ କେମିତି କ'ଣ ସବୁ ରେଟ୍ ଅଛି, କ'ଣ କ'ଣ ଶୁଖୁଆ ଅଛି ମୋତେ କହିଲେ?
ଦେଶୀ ଅଛି, ସମୁଦ୍ରୀ ଅଛି।
ସବୁ ଦେଶୀ ଆଇଟମ୍ ସବୁ ଅଛି ନାଇଁ? ଏଇଟା କ'ଣଟା?
ଏଟା ଦେଶୀଟା ଏଟା।
ଏଇଟା ଦେଶୀ ହେଉଛି କରାଣ୍ଡି।
ଏଟା କରାଣ୍ଡି।
ଆଉ ସେଟା ଗୋଗୁଆଟା ନାଇଁ?
ହଁ।
ଗୋଗୁଆର ରେଟ୍ କେମିତି କ'ଣ ଅଛି?
ଗୋଗା 250 ଟଙ୍କା କେଜି।
ହଁ, ସବୁ ଗୁଡ଼ା ଜିନିଷ ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି ନାଇଁ?
ହଁ, ଏହାକୁ ପରିଷ୍କାର କରିଦିଆଯାଏ ଗରା।
ହଁ, ଏଇଟା କି ଶୁଖୁଆଟା?
ଏଟା ଦଣ୍ଡକିରା।
ଦଣ୍ଡକିରା ଶୁଖୁଆ। ୟା ରେଟ୍ କେମିତି କ'ଣ ଅଛି?
ଏଟା 300 ଟଙ୍କା କେଜି।
300 ଟଙ୍କା। ପୁରା ଗାଦି ଗାଦି ଅଛନ୍ତି। ଏସବୁ ଶୁଖୁଆଟା ସବୁ ଆସେ କେଉଁଠି?
ଏଟା ସବୁ ଆସେ ରୂପସାରୁ।
ରୂପସାରୁ? ରୂପସାରୁ ନେଇକି ଆସନ୍ତି ନା?
ରୂପସା, ହଳଦୀପଦା।
ଆଚ୍ଛା, କେଉଁଠୁ କେଉଁଠୁ ବସନ୍ତି?
ଏଇ ହାଟକୁ ହାଟ, ସାପ୍ତାହିକ ହାଟ, ଏଠି ଯେମିତି ଆସେ।
ଆଉ କେଉଁ ହାଟ ବସନ୍ତି?
ଆଉ 12 ମାଇଲ, ରାମଶୁଳା, ଚିତ୍ରଟା।
କେଉଁଠି ଭଲ ବେପାର ହୁଏ?
ଏଠି ସବୁଆଡ଼େ ପ୍ରାୟ କୋଉଠି ଆଜି ଏଠି ଭଲ ହେଲା, କାଲି କୋଉଠି କମିଯିବ।
ବେପାର ସବୁ ମିଶି ମୁଶାକି ଚାଲିଛି ଆଉ ନା କ'ଣ? ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ମାନେ ବର୍ତ୍ତମାନ ତ ଆପଣମାନେ ସବୁ ହାଟରେ ଦେଖିଲେ, ଯାହା ଯାହା ସବୁ ଆପଣଙ୍କୁ ଦେଖେଇଲି, ସବୁ ଆପଣମାନେ ଦେଖିଲେ। ବର୍ତ୍ତମାନ ଆସିକି ପହଞ୍ଚିଗଲି ମାଛ ମାର୍କେଟରେ। ତେବେ ଆସନ୍ତୁ, ମାଛ ମାର୍କେଟରେ କ'ଣ ସବୁ ଅଛି, କେଉଁ କେଉଁ ରେଟ୍ରେ ଅଛି, ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଏ ପୁରାଟା ହେଉଛି ମାଛ ମାର୍କେଟଟା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ, ନମସ୍କାର। ଆପଣଙ୍କର ଏ ମାଛ କ'ଣ କ'ଣ ସବୁ ଅଛି କହିଲେ?
ଏ ହେଉଛି ରୋହି ମାଛ।
ଆଚ୍ଛା।
ମାଛ, ଏ ହେଉଛି ବାଉଲ ମାଛ।
ବାହୁଲ ମାଛଟା ନା? ଏ ବାହୁଲ ମାଛଟା କେମିତି କ'ଣ ରେଟ୍ ଅଛି?
ବାଉଲ ମାଛ ଇଏ ଅଛି 160।
160। ଆଉ ଏଇଟା ମିଘଟା?
ମିଡ଼ିଟା 200।
200। ସେଇଟା?
ରୋହି ବି 200।
ଏସବୁ ମାଲ ମେଟେରିଆଲ ସବୁ ଆସୁଛନ୍ତି କେଉଁଠି?
ଇଏ ଆସୁଛି, ଡିପେଣ୍ଡ କରେ।
ହଁ।
ଡିପେଣ୍ଡ କରେ କେତେବେଳେ କୋଉଠୁ ଆସୁଛି, ସେମିତି ପର୍ଟିକୁଲାର ଗୋଟେ ଜାଗାରୁ ଆସୁଛି।
ଆଚ୍ଛା, ସବୁ ଅଲଗା ଅଲଗା ଜାଗାରେ ସବୁ ଦେଶୀ ଆଇଟମ୍ ତ ଅଲଗା ଅଲଗା ଜାଗାରୁ ସବୁ ଆସୁଛି ନାଇଁ? ଆଚ୍ଛା, କେମିତି ସେଲ୍ ହେଉଛି ଏଠି?
ସେଲ୍ ଚାଲିଛି ମୋଟାମୋଟି ଆଉ।
ମୋଟାମୋଟି ଭାବରେ ସେଲ୍ ସବୁ ହେଇଯାଏ ତ? ଯାଉ, ବହୁତ ବଢ଼ିଆ। ଆପଣମାନେ ଦେଖୁଛନ୍ତି ପୁରା ଦେଶୀ ଆଇଟମ୍। ଆପଣମାନେ ଆସନ୍ତୁ ହାଟ ଭିତରକୁ ଆଉ ଦେଶୀ ଆଇଟମ୍ ନିଅନ୍ତୁ, ଦେଶୀ ଜିନିଷ ଖାଆନ୍ତୁ। ଦେଖନ୍ତୁ ମଣିବନ୍ଧା ହାଟ ଭିତରେ, ଆଉ ଯେହେତୁ ଗାଉଁଲି ହାଟ, ମୟୂରଭଞ୍ଜର ହାଟ, ଆଉ ଏସବୁ ଦେଶୀ ହାଟ, ତେଣୁ ଆପଣମାନେ ଦେଖନ୍ତୁ ଏସବୁ ଦେଶୀ ଆଇଟମ୍, ଦେଶୀ ଜିନିଷ ସବୁ ଅଛି ଆଉ ବହୁତ ବଢ଼ିଆ। ଇଏ ହାତ ତିଆରି, ଇଏ ମଉସାମାନଙ୍କର, ଭାଇମାନଙ୍କର ସବୁ ହାତ ତିଆରି ଜିନିଷ। ମଉସା, ନମସ୍କାର। ବର୍ତ୍ତମାନ କେମିତି ବେପାର ଚାଲିଛି ଆପଣଙ୍କର? ଭଲ ବେପାର ଚାଲିଛି। ଇଏ ସବୁ ହାତରେ ନିଜେ ତିଆରି କରନ୍ତି? ନିଜେ ତିଆରି କରନ୍ତି ନା? ଏ କୁଲା ଉକା ସବୁ କେମିତି କ'ଣ ରେଟ୍ ଅଛି? ଏଇଗୁଡ଼ା ହେଉଛି 150। ଦେଖନ୍ତୁ, ବର୍ତ୍ତମାନ ଏସବୁ ଜିନିଷ ତାର ପରିଶ୍ରମ ବହୁତ ଅଛି। ବାଉଁଶର ତିଆରି କରିକି ସେସବୁ ବନାଉଛନ୍ତି କେବଳ ଆପଣମାନଙ୍କ ପାଇଁ। ଇଏ ହେଉଛି ଏଇ ବୃତ୍ତି ଜିନିଷ ହୁଏତ ଅନ୍ୟମାନେ କୁଆଡ଼େ ସବୁ ଭୁଲିଗଲେଣି, ଯେହେତୁ ପ୍ଲାଷ୍ଟିକ୍ର ଜିନିଷ ସବୁ ବାହାରିଗଲାଣି। ତେଣୁ ୟାକୁ ସମସ୍ତେ ଆପଣେଇବା ଦରକାର। ଆମ କଳା ସଂସ୍କୃତି ମାଟି ହେଉଛି ବାଲେଶ୍ୱର ମାଟି, ମୟୂରଭଞ୍ଜ ମାଟି। ତେଣୁ ୟାକୁ ସମସ୍ତେ ଆପଣେଇବା ଦରକାର। ଏ ବାଛୁଆଟା କେମିତି କ'ଣ ରେଟ୍ ଅଛି? ଏଇଗୁଡ଼ା 200 ନା? ଏଗୁଡ଼ା କାମ କାର୍ଯ୍ୟ ପାଇଁ ବହୁତ ବଢ଼ିଆ ଲାଗେ ନାଇଁ? ଆଚ୍ଛା, ବିଛଣାଟା ଦେଖିବା ଭାଇ।
ଯୋଡ଼ା 120।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗରମ ସମୟ ଅଛି, ଏ ଗରମ ଦିନ ପାଇଁ ଆପଣ ଯେତେବେଳେ ଲାଇନ୍ ପଳେଇଯିବ, ୟାକୁ ହିଁ ଖୋଜା ପଡ଼ିଥାଏ। ଇଏ ହେଉଛି ବିଛଣା। ତେଣୁ ଭାଇ, ବିଛଣାଟା କେତେ କ'ଣ ରେଟ୍ ଅଛି? 60 ଟଙ୍କା ନା? ଦେଖନ୍ତୁ, ବାଉଁଶକୁ କାଟିକି ବାଉଁଶ ପାତିଆ କରିକି ବିଛଣା ଗୋଟେ ଗୋଟେ କରିଛନ୍ତି। ଆଉ ଇଏ ହେଉଛି ପବନ ଦେବାର ମାହିର ଅଛି। ଇଏ ଫ୍ୟାନ୍କୁ କାଟିଦେବ। ବହୁତ ବଢ଼ିଆ। ତେବେ ଆପଣମାନେ ଆସନ୍ତୁ ମୟୂରଭଞ୍ଜରେ ଏଇ ହାଟ ଗୁଡ଼ିକୁ, ଏବଂ ହାଟ ଭିତରେ ସବୁ ସବୁ ଜିନିଷ ହିଁ ମିଳେ। ତେଣୁ ଭଲ ଭଲ ଜିନିଷ ସବୁ ନିଅନ୍ତୁ।
ଭାଇମାନେ, ବର୍ତ୍ତମାନ ହାଟ ଭିତରେ ଅଛି, ସାନ ମୁନ୍ଦାମୁଙ୍ଗି ହାଟ ଭିତରେ ଅଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ଅଛି, ଭାଇ ବିକ୍ରି କରୁଛନ୍ତି। ଆଉ ଆସନ୍ତୁ ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ ନମସ୍କାର, ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ହଁ, ବଢ଼ିଆ ଚାଲିଛି।
ଭଲ ଚାଲିଛି ନା? ଏ ହାଟଟା କେତେଟାରୁ କେତେଟା ହୁଏ କହିଲେ?
ଏଟା ଆପଣଙ୍କର ହୁଏ 7ଟାରୁ ଷ୍ଟାର୍ଟ ହେଇଯାଏ ଅପ୍ ଟୁ 2ଟା 3ଟା ପର୍ଯ୍ୟନ୍ତ।
2ଟା 3ଟା ହୁଏ ନା?
2ଟା।
ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ସବୁ ରଖିଛନ୍ତି। ବର୍ତ୍ତମାନ ଏଇ ଜଙ୍ଗଲିଆ ହାତୀ ଯାହା ଆସନ୍ତି, ବୋଲୁଛନ୍ତି, ଆଉ ତାଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ରଖିଛନ୍ତି। ହାତୀଙ୍କ ପାଇଁ କେଉଁ ଲାଇଟ୍ଟା ଦରକାର ହେବ?
ହାତୀ ଲାଇଟ୍ ଏଗୁଡ଼ା ଦରକାର ହବ, ଏଇଟା ଦରକାର ହବ।
ଦେଖନ୍ତୁ, ବଡ଼ ବଡ଼ ଲାଇଟ୍।
ସେଇଟା 2200 ଟଙ୍କା ସେଇଟା।
ସେଇଟା ବି ଦରକାର ହୁଏ ନାଇଁ? କେମିତି କ'ଣ ସବୁ ରେଟ୍ ଅଛି ଏଗୁଡ଼ା ସବୁ?
ରେଟ୍ ଅଛି ଆପଣଙ୍କର 650 ଟଙ୍କା, ସେଇଟା 1900 ଟଙ୍କା।
ଏଇଟା 650 ଟଙ୍କା?
ନା, ସେଇଟା 1900 ଟଙ୍କା।
1900 ଟଙ୍କା। ବାহ, ବହୁତ ବଢ଼ିଆ ଅଛି। ଆପଣମାନେ ଯେହେତୁ ଆଉ ମୟୂରଭଞ୍ଜ ପୁରା ଜଙ୍ଗଲ ପାଖାପାଖି ରହିଥିବେ, ଆଉ ହାତୀ ବାତି ଦେଖିବା ପାଇଁ ହେଲା ଏଇଟା ବଢ଼ିଆ କାମ ଦିଏ। ଏଇଟା କ'ଣ ଚାର୍ଜେବଲ୍?
ଚାର୍ଜେବଲ୍।
ଆଚ୍ଛା, ଏଇଟା ଚାର୍ଜେବଲ୍ ଲାଇଟ୍, ବହୁତ ବଢ଼ିଆ। ତେଣୁ ଆପଣମାନେ ସମସ୍ତେ ହାଟକୁ ଆସନ୍ତୁ, ହାଟ ଭିତରେ ଏସବୁ ଜିନିଷ ମିଳିଯାଏ। ଆଉ ଚାର୍ଜେବଲ୍ ସବୁ ଅଛି, ଏଇସବୁ ଲାଇଟ୍ ଗୁଡ଼ା ବି ସବୁ ଅଛି।
600 ଟଙ୍କା।
600 ଟଙ୍କା ନା? ବାহ, ବଢ଼ିଆ, ବହୁତ ବଢ଼ିଆ। ହାଟ ଭିତରେ ଯେମିତିକା ଆପଣମାନେ ଦେଖନ୍ତି, ସବୁ ଜିନିଷ ପ୍ୟାକେଜିଂ ସିଷ୍ଟମ୍ର ଥାଏ। ଏଇଟା ସବୁ ପ୍ୟାକେଜିଂ ସିଷ୍ଟମ୍ର ବି ଅଛି। ଆପଣମାନେ ଦେଖନ୍ତୁ, ଯାହାକୁ ନେବେ ସବୁ ଆଉ ତାକୁ ଓଜନ କରିବା ପାଇଁ ପଡ଼ିବନି, ସବୁ ପ୍ୟାକେଜିଂ ସିଷ୍ଟମ୍ର ଅଛି। ଭାଇ, ଏଇଟା କି ଡାଲି କହିଲ? ଏଇଟା ମସୁର ଡାଲି ନା? ପ୍ୟାକେଟଟା କେତେ? 20 ଟଙ୍କା। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷକୁ ଏଠି ପ୍ୟାକେଜିଂ ସିଷ୍ଟମ୍ କରାହେଇଛି। ତେଣୁ ଆପଣମାନେ ଆସନ୍ତୁ ହାଟ ଭିତରେ, ଆଉ ପ୍ରତ୍ୟେକ ଜିନିଷ ଏଠି ପାଇଯିବେ। ସବୁ ଜିନିଷ ଯାହା ଖୋଜିବେ ଆପଣ ହାଟ ଭିତରେ ହିଁ ପାଇଯିବେ, ଯାହାକି ହାଟ ଭିତରେ। ଆଉ ଏଇଟା କି ସାବୁନ କହିଲେ? ଏଇଟା ହେଉଛି ମୁଣ୍ଡା ସାବୁନଟା, ଆଉ ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ମିଳିଥାଏ, ଆଉ କୁଆଡ଼େ ହିଁ ମିଳେନି। ୟାର ରେଟ୍ କେମିତି କ'ଣ ଅଛି? 15 ଟଙ୍କା। ୟାର ରେଟ୍ଟା ଅଛି 15 ଟଙ୍କା। ତିନିଟା ନେଲେ ଅଫର୍, ପୁରା ଅଫର୍। ବାহ, ବହୁତ ବଢ଼ିଆ। ଏଇ ସାବୁନ ତିନିଟା ନେଲେ 40। ଆଉ ଏଇଟା ହେଉଛି ସେଇ ମୁଣ୍ଡା ସାବୁନ। ଏଇଟା କେତେ? 10 ଟଙ୍କା ନା? ଟିକେ ଛୋଟ ସାଇଜ୍ ଅଛି, 10 ଟଙ୍କା। ଏମାନେ ହାଟ ଭିତରେ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସବୁ ଜିନିଷ ହାଟ ଭିତରେ ହିଁ ପାଇଯିବେ। ପୁରା ସବୁ ଜିନିଷ ଆଭେଲେବୁଲ୍ ଅଛି। ଭାଇ, ଏ ଜାଲ କେତେ? 1700। ଏଇଟା କ'ଣ ବିର୍ଲା ସୂତା କି? ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ସୂତାରେ ତିଆରି ହେଇଛି। ଆଉ 1700। ଆଉ ଏଗୁଡ଼ା 50 ଟଙ୍କା ପିସ୍। ଏତେ ଶସ୍ତା, ମାନେ ତାର ତିଆରି କରିବା ମଜୁରୀ ଉଠୁନଥିବ। ଦେଖନ୍ତୁ, ହାଟ ଭିତରେ ସବୁ ପ୍ରକାର ଜିନିଷ ମିଳେ। ଆପଣମାନେ ଯାହା ଖୋଜିବେ ତାହା ପାଇବେ। ଆଉ ବ୍ୟାଗ୍ ଗୁଡ଼ା କେମିତି କ'ଣ ରେଟ୍ ଅଛି?
10 ଟଙ୍କା, 20 ଟଙ୍କା।
10 ଟଙ୍କା। ବର୍ତ୍ତମାନ ବେପାର ଭାଇ କେମିତି କ'ଣ ଅଛି?
ଟିକେ ଡାଉନ୍ ଅଛି।
ଟିକେ ଡାଉନ୍ ଅଛି ନା? ଏଇ ଗରମ ପାଇଁ, ଖରା ପାଇଁ ଡାଉନ୍ ଅଛି।
ଖରା ପାଇଁ, ତାପରେ ବାହାଘରିଆ ସିଜନଟା।
ବାହାଘରିଆ ସିଜନ୍ ନା?
ସେପଟେ ଟାଣି।
ଆଚ୍ଛା, ବହୁତ ବଢ଼ିଆ। ହାଟ ଭିତରେ ବୁଲୁ ବୁଲୁ ଆଉ ଗୋଟିଏ ଆମ ନଜରକୁ ପଡ଼ିଲା, ଯାହାକି ବହୁତ ଶସ୍ତା ଲୋକଙ୍କର ଦେଶୀ ହାଟରେ ଆଉ ଆଦିବାସୀ ହାଟ, ଆଦିବାସୀ ଜନବହୁଳ ଲୋକ, ତାଙ୍କ ପାଇଁ ଅତି ସହଜରେ ମିଳିପାରୁଥିବା ପ୍ୟାଣ୍ଟ ସାର୍ଟ। ଆସନ୍ତୁ ଦେଖିବା, ଭାଇଙ୍କ ସହିତ କଥା ହେବା, କେମିତି କ'ଣ ସବୁ ରେଟ୍ ଅଛି ଆଉ କ'ଣ କ'ଣ ଜିନିଷ ଅଛି। ଏବେ ହାଟ ଭିତରେ ଇଏ ହେଉଛି ହାଫ୍ ପ୍ୟାଣ୍ଟ ଗଲା, ଇଏ ହେଉଛି ଟ୍ରାଉଜର, ଆଉ ଇଏ ହେଉଛି ବେନିୟନ୍। ବେନିୟନ୍ ଗୁଡ଼ା 150 ଟଙ୍କା, ଇଏ ସାର୍ଟ ବି 150 ଟଙ୍କା, ଆଉ ସେପଟରେ ବେନିୟନ୍ ବି 150, ଆଉ ସେପଟର ହାଫ୍ ପ୍ୟାଣ୍ଟ ଗୁଡ଼ା ସବୁ 100 ଟଙ୍କା ଲେଖା। ମାନେ ସୁହାଇଲା ଭଳି, ଗାଁ ଭିତରେ କଥା ସୁହାଇଲା ଭଳି ଜିନିଷ ସବୁ ରେଟ୍ ଅଛି, ବହୁତ ବଢ଼ିଆ ଅଛି। ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଆପଣମାନେ ସବୁ ମୟୂରଭଞ୍ଜ ଆଇଟମ୍ ସବୁ ପାଇବେ, ପ୍ୟାଣ୍ଟ ସାର୍ଟ ଆରମ୍ଭ କରିକି ଶାଢ଼ୀ ଫାଢ଼ୀ ସବୁ ପ୍ରକାର ଏଇଠି ପାଇପାରିବେ। ଏସବୁ ଗୋଟିଏ ପ୍ରକାର ସେକ୍ସନ୍ ସବୁ ଅଛି, ସେକ୍ସନ୍ ବାଇ ସେକ୍ସନ୍ ସବୁ ଅଛି। ଆପଣ ଦେଖନ୍ତୁ, ମୟୂରଭଞ୍ଜ ବିଭିନ୍ନ ପ୍ରକାର ଶାଢ଼ୀ, ବହୁତ ହି ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ଅଛି। ଆପଣମାନେ ହାଟ ଭିତରେ ଯାହା ଖୋଜିବେ ତାହା ପାଇପାରିବେ। ବର୍ତ୍ତମାନ ହାଟ ବୁଲୁ ବୁଲୁ ଗୋଟିଏ ବଢ଼ିଆ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଯାହାକି ଚୁମ୍ବକୀୟ ଚିକିତ୍ସା, ଚୁମ୍ବକ ଦ୍ୱାରା ଚିକିତ୍ସା କରାହେଉଛି। ଆଉ ଏଠି ଲେଖା ହେଇଛି ଆଣ୍ଠୁ ବାତ, ଆଣ୍ଠୁ ଆଉଁରିଆ ବାତ। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, କେମିତି କ'ଣ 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 ଜିନିଷ ସବୁ ଅଛି, ଚାଲନ୍ତୁ ଦେଖିବା ଏବଂ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ଆପଣଙ୍କର ଜିନିଷ ସବୁ ଅଛି, କେମିତି କ'ଣ ଟିକେ ଦେଖେଇଲେ?
ବାତ ରୋଗର ସାର୍ ସବୁ କିଛି ଅଛି। ଅଣ୍ଟା ବାତ, ଆଣ୍ଠୁ ଗଣ୍ଠି ବାତ, ଏସିଡ୍ ଗ୍ୟାଷ୍ଟ୍ରିକ୍, ଆଉରିଆ ବାତ, ଏକାଙ୍ଗୀ ବାତ। ସାର୍, ଏଇଟା ହେଉଛି ଅଣ୍ଟା ବାତ। ଆପଣଙ୍କର ମେରୁଦଣ୍ଡ ପାଖରୁ ଯେତେ ପ୍ରକାର ସମସ୍ୟା ଅଛି, ଗୋଡ଼ର ଆଙ୍ଗୁଳି ପର୍ଯ୍ୟନ୍ତ ଜଏଣ୍ଟ ପୁରା ଭଲ କରିପାରିବ। ଏଇଟା ସାର୍ ଆଣ୍ଠୁରେ ବାନ୍ଧିବେ, ଭଲ ହେବ ସାର୍। ଏଇଟା ହେଉଛି ସାର୍ ଏସିଡ୍ ଗ୍ୟାଷ୍ଟ୍ରିକ୍ ପାଇଁ।
ଆଚ୍ଛା।
ଏଇଟା ହେଉଛି ସାର୍, ଆପଣ ଏଇ ବେଲ୍ଟଟା ନେବେ, ପାଣି ବୋତଲରେ ପାଣି ପୁରେଇବେ, ଠିପି ଟାଇଟ୍ କରିବେ, ଭଲ ଭାବରେ ଏଟାକୁ ପୋଛିକି ବାନ୍ଧିଦେବେ। ଏବଂ 2 ଘଣ୍ଟା ଛାଡ଼ିକି ପାଣିଟା ପିଇବେ ସାର୍।
ଭଲ ହେଇଯିବ?
ପାଣିଟା ପିଇଲେ ଆପଣଙ୍କର acidity, gas, high pressure, low pressure control ହେବ।
ଆଚ୍ଛା।
ତା ସହିତ ଏଟାକୁ, ଏ ବେଲ୍ଟଟାକୁ ସାର୍ ରାତିରେ ଗୋଡ଼ରେ ହାତରେ ବାନ୍ଧିକି ଶୋଇଯିବେ, ଦେହ ହାତ ବଥା ବି ହଁ ସାର୍, ଅଛି ପ୍ରେସର କଣ୍ଟ୍ରୋଲ ରିଙ୍ଗ ଅଛି ସାର୍।
କମିଯିବ।
ଏଇଟା କ'ଣ ସାର୍?
ସେଟା ଟୁଥପେଷ୍ଟ ସାର୍।
ଏଇଟା ଟୁଥପେଷ୍ଟ ଅଛି।
ଆୟୁର୍ବେଦିକ ଟୁଥପେଷ୍ଟ।
ମାନେ ଏଇଟା ଯେଉଁ ହାଟଟା, ହାଟ ଭିତରେ ଆପଣମାନେ ଦେଖନ୍ତୁ, ପୁରା ହାଣ୍ଡିଆ ସେକ୍ସନ୍। ଏଇଟା ହାଣ୍ଡିଆ ସେକ୍ସନ୍ର ଭାଇମାନେ ଖାଉଛନ୍ତି। ଆଉ ପୁରା ଏଇଟା କ'ଣ ମଟର ବୋଧେ ନା? ମଟର ଚାଖଣା କରିକି ହାଣ୍ଡିଆ ପିଉଛନ୍ତି। ଆଉ ଆସନ୍ତୁ କଥା ହେବା। ଭାଇ ନମସ୍କାର, ବର୍ତ୍ତମାନ କେମିତି କ'ଣ ଲାଗୁଛି ହାଣ୍ଡିଆ?
ଭଲ ଲାଗୁଛି।
ହାଣ୍ଡିଆ ଭଲ ଲାଗୁଛି ନା? ପୁରା ହାଣ୍ଡିଆ ପିଉଛନ୍ତି, ପୁରା ହାଣ୍ଡିଆ ବେଲା ବି ଧରା ହେଇଛି। ହେଲା 10 ଟଙ୍କା ବେଲା ନା କ'ଣ ସାର୍?
ନା, 5 ଟଙ୍କା।
5 ଟଙ୍କା ବେଲା। ଆଉ କେମିତି ଲାଗେ ହାଣ୍ଡିଆ? ମସ୍ତ ଲାଗୁଛି ନା? ପୁରା ପେଟ ଥଣ୍ଡା, ମାଇଣ୍ଡ ଥଣ୍ଡା, ସବୁ କିଛି ଥଣ୍ଡା ନା? ଖରାଦିନେ ନିହାତି ହାଣ୍ଡିଆ ପିଇବା ଦରକାର ନା?
ପେଟ ବି ପଡ଼ିବ, ସବୁରେ ସମାନ।
ସବୁବେଳେ ସମାନ। ହାଣ୍ଡିଆ ସବୁବେଳେ ପିଅ, ସବୁଦିନ ପିଅ ନା? ଆଚ୍ଛା, ଆଉ କେଉଁଠି କେଉଁଠି ହାଟ ହୁଏ? ଆଉ କେଉଁଠି କେଉଁଠି ହାଟ ହୁଏ?
ହାଟ ତ ସାର୍ ବହୁତ ଜାଗା।
ବହୁତ ଜାଗାରେ ହାଟ ଅଛି। ୱାଓ।
କାଲି ଗୋଟେ 7 ବଜେ ହାଟ।
ତେଣୁ ଆପଣମାନେ ଗରମ ସମୟରେ ଟିକେ ହାଣ୍ଡିଆ ପିଅନ୍ତୁ। ହାଣ୍ଡିଆ ପିଇଲେ ପେଟ ଟିକେ ଥଣ୍ଡା ରହିବା ସହିତ ମୁଣ୍ଡ ବି ଥଣ୍ଡା ରହିବ। ଆଉ ପୁରା ଚାଖଣା ଟିକେ ଦରକାର ହେଉଛି। ଭାଇ ତ ହେଇ ପୁରା ମଟର ବୁଟ ଦେଇକି ଚାଖଣା ପିଉଛନ୍ତି। ଆପଣମାନେ ଆସନ୍ତୁ ଆଉ ହାଟ ଭିତରେ ହାଣ୍ଡିଆ ଟିକେ ପିଅନ୍ତୁ। ମାନେ ହାଣ୍ଡିଆଟା କେମିତି ତିଆରି ହେଉଛି, ବଢ଼ିଆ ରକମ ତିଆରି ହେଉଛି ହାଣ୍ଡିଆ। ମାନେ ତାକୁ ପୁରା ଘୁରେଇ ଘୁରେଇକି ନା କ'ଣ ପାଣି ଦେଇକି ଘୁରେଇ ଘୁରାକି ହାଣ୍ଡିଆ ତିଆରି ହେଉଛି। ମାଉସୀ, ହାଣ୍ଡିଆ କେତେ ବେଲା? 5 ଟଙ୍କା। ବହୁତ ବଢ଼ିଆ ହାଣ୍ଡିଆ, ଆପଣମାନେ ଖାଆନ୍ତୁ। 5 ଟଙ୍କାର ପେଟ ଥଣ୍ଡା ହେବ, ସହିତ ମୁଣ୍ଡ ବି ଥଣ୍ଡା ହେବ। ଆଉ ଏଠି ମାଉସୀମାନେ ବା ମଉସାମାନେ ସବୁ ଖାଉଛନ୍ତି। ଆପଣମାନେ ଖାଆନ୍ତୁ, ଆମେ ବି ଖାଇବୁ। ଦେଖନ୍ତୁ ନା କେତେ ବଢ଼ିଆ ସୁନ୍ଦର ଭାବରେ ତିଆରି କରାହେଉଛି ହାଣ୍ଡିଆ। ଭାଇମାନେ, ମୟୂରଭଞ୍ଜରେ ଆମେ ସବୁ ହାଟ ଦେଖିଛୁ, ସବୁ ହାଟ ବୁଲିଛୁ, କିନ୍ତୁ ଏ ହାଟ ଗୋଟେ ନିଆରା ଢଙ୍ଗରେ ବିକ୍ରି ହେଉଛୁ। ଆପଣମାନେ ଦେଖନ୍ତୁ, ଭାଗ ସିଷ୍ଟମ୍ ସବୁଆଡ଼େ ବିକ୍ରି ହୁଏ। ମୟୂରଭଞ୍ଜରେ ଯେତିକି ସବୁ ହାଟ ଭାଗ ସିଷ୍ଟମ୍ରେ ବିକ୍ରି ହୁଏ, କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ବିକ୍ରି ହେଉଛି। ବେଲା ଭିତରେ ସବୁ ଭାଗ ସିଷ୍ଟମ୍ରେ କରି ବିକ୍ରି ହେଉଛି। ତେବେ ଆସନ୍ତୁ ଦେଖିବା କେମିତି କ'ଣ ସବୁ ବିକ୍ରି ହେଉଛି। ଏଇଟା ଗୋଟେ ବିରାଟ ବଡ଼ ହାଟଟା। ତେଣୁ ଆପଣମାନେ ଦେଖନ୍ତୁ, ଏ ହାଟ ଭିତରେ ଏଇସବୁ ଭଳିଆ ପୁରା ବେଲାର ଭାଗ ସିଷ୍ଟମରେ କରିକି ବିକ୍ରି ହେଉଛି। ଆପଣ ସବୁ ଜିନିଷ ପାଇବେ, ପୋଟଳ, ବିଲାତି, କଲରା, ଭେଣ୍ଡି, ସବୁ ପ୍ରକାର ଜିନିଷ, ଏଗୁଡ଼ା ସବୁ ଭାଗ। ଭାଇ ନମସ୍କାର, ବର୍ତ୍ତମାନ କେମିତି ବେପାର ଚାଲିଛି ଆପଣଙ୍କର? ଭଲ ଚାଲିଛି। ଏଗୁଡ଼ା ସବୁ କ'ଣ ଭାଗରେ ସବୁ ବିକ୍ରି କରୁ? ସବୁ ଭାଗ? କେତେ ଭାଗ କେତେ?
ଯାହା ନେବ, ଲଙ୍କା ନିଅ, ଅଦା ନିଅ, କଲରା ନିଅ, ପୋଟଳ ନିଅ।
ଭାଇମାନେ, ଏ ବେଲା ଭିତରେ ଯାହା ସବୁ ଅଛି ଏଗୁଡ଼ା ସବୁ ଭାଗରେ ବିକ୍ରି ହେଉଛି। ଆପଣ ଯାହା ଏଠି ଦେଖୁଛନ୍ତି ସବୁ 10 ଟଙ୍କା ଲେଖା ଭାଗରେ। ତେଣୁ ଆପଣମାନେ ଆସନ୍ତୁ, ହାଟ ଭିତରେ ନିଅନ୍ତୁ ଆଉ ସବୁ ଜିନିଷ ଏଠାରେ ଭାଗ ସିଷ୍ଟମରେ ମିଳୁଛି, ସବୁ ନିଅନ୍ତୁ। ଭାଇମାନେ, ଫାଇନାଲି ଆମର ସାନ ମୁଣ୍ଡାଭଙ୍ଗୀ ହାଟ ତ ଭିଡ଼ିଓ ସୁଟ୍ ସରିଲା। ତେଣୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓକୁ ଦେଖିକି ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।